ଦେଖନ୍ତୁ, ଆମର ଏଇଟା ବହୁତ ଖୁସି ଖବର, ଯେହେତୁ ଓଡ଼ିଶା ମିଲେଟ୍ ମିଶନ ଗୋଟେ ଉଦାହରଣ ହେଇଛି ଆମର ନ୍ୟାସନାଲ ଏବଂ ଇଣ୍ଟରନ୍ୟାସନାଲ ଲେଭେଲରେ କହିବାକୁ ଗଲେ। ଯେହେତୁ ଆମେ ଗତ ଥର ବି ଆମେ ସେଇ Indian Institute of Millet Research ଆମର ଯେଉଁ ପୋଷକ ଅନାଜ ଆୱାର୍ଡ ସେଇଟା ଯେଉଁ ପାଇଥିଲୁ, ସେଟାକୁ ଆମର ବେଷ୍ଟ ମିଲେଟ୍ ପ୍ରମୋଟିଂ ଷ୍ଟେଟ୍ ବୋଲି ପାଇଥିଲୁ, ମିଲେଟ୍ ମିଶନ ଆମର ମିଲେଟ୍ ସବୁ ପ୍ରମୋଟ କରିବା ପାଇଁ। ଆଉ ଏଇଥର ଯେଉଁଟା ପାଇଲୁ ସେଇଟା ହେଇଛି best scaling up for millet mission। ହେଲେ ଆମର ଯେତିକି ଇଣ୍ଡିଆରେ ଯାହା ବି ଅଛି, ଆମର ଯେଉଁ ହିସାବରେ ଆମର ସରକାର ଯେଉଁ ହିସାବରେ ପ୍ରୋତ୍ସାହନ ଦେଉଛନ୍ତି, ଦେଖିବେ ଆମେ ଯେତେବେଳେ ଆରମ୍ଭ କରିଥିଲୁ 2017-18 ମସିହାରେ, ସେଇଥିରେ ଆମେ ବର୍ଷକୁ ପ୍ରାୟ 11 କୋଟି ପାଖାପାଖି ଖର୍ଚ୍ଚ। ଦେଖନ୍ତୁ, ଏବେ ଆଉ ଗୋଟେ 5 ବର୍ଷ ପାଇଁ ବଢ଼ିଲା, ଯେଉଁଠିକି 2808 କୋଟି ମାତ୍ରେ 5 ବର୍ଷ ପାଇଁ ଖର୍ଚ୍ଚ କରିବା ପାଇଁ ଆପ୍ରୁଭାଲ୍ ବି ହେଇଛି। ଯେହେତୁ ସେଥିପାଇଁ ମାନେ ଚିନ୍ତାଧାରା ଦେଖନ୍ତୁ ବହୁତ ବଡ଼ ଏଇଥିରେ, କାହିଁକିନା ଚାଷୀମାନଙ୍କ ସହିତ ଆମେ କାମ କରୁଛୁ ଏଇ ମାଣ୍ଡିଆକୁ ନେଇକି। ଏବଂ ଦେଖନ୍ତୁ, ଓଡ଼ିଶାରେ ଯଦି କହିବା, କୋରାପୁଟ ବି ଗୋଟେ ଅଞ୍ଚଳ ଯେଉଁଠିକି ପ୍ରାୟ ଚାଷୀ ମାଣ୍ଡିଆ, ଆମର ସୁଆଁ ଏସବୁ କରୁଛନ୍ତି ଏବଂ ବହୁତ ଭଲ କରୁଛନ୍ତି। ଆଉ ସେମାନେ ବହୁତ ଖୁସି ଯେ ଏତେ ପ୍ରୋତ୍ସାହନ ମିଳୁଛି। ତାଙ୍କର ଆଗରୁ 5000 ଟଙ୍କା ମିଳୁଥିଲା ହେକ୍ଟର ପିଛା SMI କଲେ, ମାତ୍ର ଏବେ 6500 ତାକୁ ବଢ଼େଇଛନ୍ତି। ଏତେ
ପ୍ଲାଟଫର୍ମରେ ପ୍ରାଇଜ୍ ପାଇଲେ?
ସେଇଟା ଆମେ ଯେଉଁ ପ୍ରାଇଜ୍, ହଁ, ଆମ ଯେଉଁ ପ୍ରାଇଜ୍ ଯେଉଁଟା ଦିଆହେଲା, ସେଇଥିରେ ଆମର Indian Institute of Millet Research, ସେଇଟା ଆମେ ସବୁ ବର୍ଷ ଏଇଟା ଚାରିଥର ସେମାନେ ସେଇ ଇଭେଣ୍ଟଟା କରନ୍ତି। ଏବଂ ସବୁ ଏଥର ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ବି ଥିଲେ ଏଥିରେ। ଆମର Joint Secretary, Government of Ministry of Agriculture ସେ ଥିଲେ, ଆମର RRA network Ashok Dalwai sir ଥିଲେ ଏବଂ ଆମର ଯେ ICAR institute, ଆମର ଇଣ୍ଡିଆନ୍ ମିଲେଟ୍ ରିସର୍ଚ୍ଚ, ତାଙ୍କ ଡାଇରେକ୍ଟର, ତାଙ୍କର ଯେଉଁ ଆମର ପ୍ରିନ୍ସିପାଲ ସାଇଣ୍ଟିଷ୍ଟ ଦୟାକର ରାଓ, ସେମାନେ ସବୁ ଥିଲେ। ସେଇଟାକି ଆମର ଡାଇରେକ୍ଟର ସାର୍ ତାଙ୍କୁ ପ୍ରାଇଜଟା ରିସିଭ୍ କରିବା ପାଇଁ ସେଠି ଯାଇଥିଲେ।
ଡାଇରେକ୍ଟର କିଏ ଥିଲେ ଆଉ କିଏ?
ଆମର ଡାଇରେକ୍ଟର ସାର୍ ରହିଛନ୍ତି ପ୍ରେମଚାନ୍ଦ ଚୌଧୁରୀ, ସେ ଆମର IAS, ଯେଉଁଟା ଡାଇରେକ୍ଟର ଆମର ଓଡ଼ିଶା ମିଲେଟ୍ ମିଶନକୁ ଷ୍ଟେଟ୍ ଲେଭେଲରେ ସେଠି ଦେଖୁଛନ୍ତି। ଏବଂ ତାଙ୍କର ମାର୍ଗଦର୍ଶକ ହିସାବରେ ଆମେ ସେଥିରେ ଆମର ଷ୍ଟେଟ୍ରେ ଆମର ଯେତିକି ରାଜ୍ୟ, ଆମର ଡିଷ୍ଟ୍ରିକ୍ଟରେ ସବୁଥିରେ ଆମେ କାମ କରୁଛୁ। ତାଙ୍କର ଇନଷ୍ଟ୍ରକ୍ସନ ହିସାବରେ, ତାଙ୍କର ଆକ୍ସନ ହିସାବରେ ଆମେ ତାକୁ ଭଲ ଭାବରେ କେମିତି ମିଲେଟ୍ ମିଶନକୁ ଆଉ ଥରେ ଭଲ ଗୋଟେ ଦିଗ ଦେଇପାରିବୁ ଏବଂ ଚାଷୀମାନେ କେମିତି ଲାଭବାନ ହେଇପାରିବେ, ତାହା ଉପରେ ଆମର ମାନେ ସବୁବେଳେ ଲକ୍ଷ୍ୟ ରହିଛି।
ଆପଣ
ସେଇଥିରେ ମୁଁ ଯାଇଥିଲି, ଯେଥିରେ ସେ ଯେହେତୁ ଆମେ ଓଡ଼ିଶା ମିଲେଟ୍ ମିଶନରେ ଆମେ ଆରମ୍ଭରୁ କାମ କରୁଛୁ, 2017-18 ଆମେ ଦେଖିଛୁ କେଉଁ ହିସାବରେ ଚାଷୀମାନେ ଯେମିତି କରୁଥିଲେ। ଆମେ ଯେତେବେଳେ ଗୋଟେ ଗୋଟେ ଧାଡ଼ି ରୁଆ ବି କରୁଥିଲୁ, ସେତେବେଳେ କେତେ ଅସୁବିଧା ହେଉଥିଲା। କିନ୍ତୁ ଏବେ ଧୀରେ ଧୀରେ ଯେହେତୁ ଚାଷୀମାନେ ଭଲ ରେଟ୍ ପାଉଛନ୍ତି, ଦେଖନ୍ତୁ ଆଗରୁ କେବେ ବି ଶୁଣି ନଥିଲେ, ଆଗରୁ 15 ଟଙ୍କା 20 ଟଙ୍କା ପାଉଥିଲେ, ମାତ୍ର ଏଇ ବର୍ଷ ଦେଖିବେ ବହୁତ ଚାଷୀ ମାଣ୍ଡିଆ ଚାଷ କରୁଛି। କାହିଁକିନା ଜାଣିଛନ୍ତି ଏଥର ସରକାର ତାଙ୍କର ସେ ମାଣ୍ଡିଆ କିଣିବେ ମଣ୍ଡି ହିସାବରେ, ଯେଉଁଟାକି 35 ଟଙ୍କା 78 ପଇସା, ତାଙ୍କ ପାଇଁ ବି ବହୁତ। ଏବଂ ସେ ଖୁସି ଲାଗେ ଯେତେବେଳେ ଚାଷୀ ମଣ୍ଡିରେ ତାଙ୍କ ମାନେ ମଣ୍ଡିରେ ଯାଇକି ଆମର ମାଣ୍ଡିଆ ଦିଅନ୍ତି ଏବଂ ସେ ରିସିପ୍ଟଟା ପାଇଲା ପରେ 3 ଦିନ ଭିତରେ ଯେଉଁ ଆକାଉଣ୍ଟକୁ ପଇସା ଆସୁଛି, ଚାଷୀମାନେ ସେଇଥିରେ ବି ବହୁତ ଖୁସି ଅଛନ୍ତି।
ଆଜ୍ଞା, ସେଇଟା ଅଲ୍ ଇଣ୍ଡିଆ ଇଣ୍ଟରନ୍ୟାସନାଲ ଇଏରେ ହେଇଥିଲା ସେଇ କମ୍ପିଟିସନ୍। ସେଠି ବିଭିନ୍ନ ଲୋକ ଆପ୍ଲାଏ କରିଥିଲେ, 1000 କି 800, ଆମେ ତ ସେଇଟା କହିପାରିବାନି। ସେଇ ଭିତରୁ ଆମକୁ ସିଲେକ୍ସନ୍ ହେଇଥିଲା। ସେଇ ସିଲେକ୍ସନ୍ରେ ସେଠି କମ୍ପିଟିସନ୍ ସେଫ୍ମାନଙ୍କ ସାଙ୍ଗରେ ମୋର ପଡ଼ିଥିଲା। ସେ ଦୁଇ ପ୍ରକାର ଚ୍ୟାଲେଞ୍ଜ ହେଇଥିଲା, ଗୋଟେ ସେଫ୍ ଆଉ ଗୋଟେ ହେଉଛି ଟ୍ରାଡ଼ିସନାଲ୍। ଆମକୁ ପଡ଼ିଥିଲା ସେଫ୍ମାନଙ୍କ ସାଙ୍ଗରେ, ଯାହାଦ୍ୱାରା ମୁଁ ସେଠି ଏଇ କମ୍ପିଟିସନ୍ରେ ଭାଗ ନେଇ ମୁଁ ଗୋଟେ ଯେଉଁ ନୂଆ ଇନୋଭେସନ୍ କରିଥିଲି ମାଣ୍ଡିଆକୁ ନେଇକି, ଗୋଟେ ମାଣ୍ଡିଆ ଚା ଆଉ ମିକ୍ସଚରକୁ ବି ସେଠି ପ୍ରଦର୍ଶନ କରିଥିଲି। ମାଣ୍ଡିଆ ଚା ଆଉ ମିକ୍ସଚର ଦୁଇଟା ଯାକ ଗୋଟେ ନୂଆ ନିଆରା ଢଙ୍ଗରେ ସେଠି ପ୍ରଦର୍ଶନ କରିଥିଲି, ଯାହାଦ୍ୱାରା ମୁଁ ସେଠାରେ ଦ୍ୱିତୀୟ ସ୍ଥାନ ଅଧିକାର କରିକି ଆସିଲି।
ଜାତୀୟ ସ୍ତରରେ କେତେ ଲୋକ ସେଠି ଆସିଥିଲେ, କିଏ କିଏ ସେଠି ଜଜ୍ କରିଥିଲେ?
ଆମକୁ ଯେତେବେଳେ କୁକିଂ ୱିଥ୍ ମିଲେଟ୍ ଚ୍ୟାଲେଞ୍ଜରେ ଆମକୁ ଜଜମେଣ୍ଟ ଦେଲେ ବିଭିନ୍ନ ପଞ୍ଚତାରକା ହୋଟେଲର ସେଫ୍ ମାନେ ଆଉ ICMR ଆଉ ନ୍ୟୁଟ୍ରି ହବ୍ର ଡାଇରେକ୍ଟର ମାନେ।
ତା ସହିତ ଓଡ଼ିଶା ମିଲେଟ୍ ମିଶନ ମଧ୍ୟ ପୁରସ୍କୃତ ହେଲା।
ଓଡ଼ିଶା ମିଲେଟ୍ ମିଶନ OMM ବି ପ୍ରଥମ ପୁରସ୍କାର ପାଇକି ଆସିଛନ୍ତି ଆଉ ଆମେ ଦ୍ୱିତୀୟ ପୁରସ୍କାର ପାଇକି ଆସିଥିଲୁ ଓଡ଼ିଶାରେ।
ଏଇ ଯୋଉ ଏଇଟା ପୁରସ୍କୃତ ପାଇବା ପରେ ଆପଣ ଏଇଠି ମଧ୍ୟ ବିଭିନ୍ନ SHG ଗ୍ରୁପକୁ ଦଉଛନ୍ତି, ଟ୍ରେନିଂ ଦଉଛନ୍ତି, କ'ଣ କହିବେ?
ଆଜ୍ଞା, ଏଇ SHG group ମାନଙ୍କୁ, ବିଭିନ୍ନ SHG group, NGO ମାନଙ୍କୁ ବିଗତ 7 ବର୍ଷ ହେଲା ଟ୍ରେନିଂ ଚାଲିଛି। ସେମାନେ ବି କିଛି ଉପକୃତ ହେଇ ଆଗକୁ ବଜାରକୁ ତାଙ୍କର ବି ଏଇ ପ୍ରକାର ବିଭିନ୍ନ ମିକ୍ସଚର, ମୁଡ଼କୁ, ଏମିତି 25-30ଟା ରେସିପି ମୋ ପାଖରେ ଅଛି। ସେ ରେସିପି ସବୁ ସେମାନଙ୍କୁ ବି ସେୟାର କରାଯାଉଛି। ସେଇ ସେୟାର କଲା ପରେ ସେମାନଙ୍କୁ ଶିଖାଯାଉଛି, ସେମାନେ କେମିତି ଆଗକୁ ଆସିବେ, ସେଇ ପ୍ରୟାସ ଜାରି ରହିଛି।